ସବୁ ଆଇସ୍କ୍ରିମ୍ ଅଛି ବାହାରେ 30 ଟଙ୍କା, କିନ୍ତୁ ଏଠି ଓକାତ ବାହାରେ ରେଟ୍। ହ୍ୟାଲୋ ଗାଇଜ୍, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ ହାଇ, ମୁଁ ଅଙ୍କିତ, ଆପଣଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍ସ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଟିକେ ଡିଫରେଣ୍ଟ ଅଛି, ଆଉ କାରଣ ମୁଁ ଟିକେ ଗୋଟେ ପାର୍କ ବୁଲିବାକୁ ଯାଇଥିଲି, ସେ ଭିଡ଼ିଓଟି ସେୟାର କରିନି ଆପଣଙ୍କ ସହିତ, ସେଇଟା ସେୟାର କରିବି। ଆଉ କେମିତି କ'ଣ ସପିଂ କଲୁ ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ଉପରେ ଯେଉଁମାନେ ନୂଆ ଯୋଡ଼ିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କି ମୁଁ ଏବେ ଭିଡ଼ିଓ ପକାଇ ଦେଇଛି ଅପଲୋଡ଼ରେ, କିଣା ଅପଲୋଡ଼ ଚାଲିଛି ଓ ମାତ୍ର 60% ହେଇଛି, ଭିଡ଼ିଓଟି ଅପଲୋଡ଼ ହେଉଛି। ଆଉ ଆପଣମାନେ ଏଇ ଭିଡ଼ିଓଟି 2 ଦିନ ପରେ ଦେଖିବାକୁ ପାଇବେ। ଆଉ ଯେଉଁମାନେ ବି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଯାଇକି, ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ହେଇଛି। ଆଉ ମୋର ଏବେ ଭ୍ୟୁ ଡାଉନ୍ ଚାଲିଛି। ଆଉ ଯେଉଁମାନେ ବି ନୂଆ ଯୋଡ଼ି ହେଇଛନ୍ତି ଚ୍ୟାନେଲ୍ ଉପରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରନ୍ତୁ। ଆଉ କେଉଁ ପାର୍ଟଟି ଅଧିକ ଭଲ ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ କଥା କହିବାର ଥିଲା କ'ଣ, ମୋର ଏବେ ଭ୍ୟୁ ବହୁତ ଡାଉନ୍ ଚାଲିଛି, ଆପଣମାନେ ଟିକେ ସେୟାର କରନ୍ତୁ। ସେୟାର କଲେ ହିଁ ମୋର ଭ୍ୟୁ ବସ ବଢ଼ିବ, କାହିଁକିନା ସବସ୍କ୍ରାଇବର ବଢ଼ିଯାଉଛି କିନ୍ତୁ ଭ୍ୟୁ ଡାଉନ୍ ଚାଲିଛି। ଆଉ ଏବେ ଭିଡ଼ିଓ ଏଡ଼ିଟିଂ, ମାନେ ଭିଡ଼ିଓ ଏଡ଼ିଟିଂ କରିସାରି ଏବେ ଅପଲୋଡ଼ରେ ପକାଇ ଦେଇଛି। ଅପଲୋଡ଼ରେ ପକାଇଦେଲା ପରେ ଆଜି ଅପଲୋଡ଼ ହେଇଗଲେ କାଲି ଭିଡ଼ିଓଟା ଆସିବ, ଆପଣମାନେ ଦେଖିବାକୁ ପାଇବେ। ମୁଁ ଏବେ ଲଗାତାର ଭିଡ଼ିଓ ଆଣୁଛି, 3 ଦିନ ଲଗାତାର ଭିଡ଼ିଓ ଆଣିଲି, କିନ୍ତୁ ତାହେଲେ ବି ଭିଡ଼ିଓ ଭ୍ୟୁ ଡାଉନ୍ ଅଛି। ଆଉ ଆପଣମାନେ ଟିକେ ସେୟାର କରନ୍ତୁ, ଆଉ ଏତିକି ହେଉଛି କଥା। ଦେଖିପାରୁଥିବେ କି ଆମ ପାଖକୁ ପଳେଇ ଆସିଛି ପିମ୍ପେଇ, ତ ପିମ୍ପେଇ ଡକା ହବ। ଦେଖିପାରୁଥିବେ, ଏଇ ଆସିଯାଇଛି। ସିଏ ବି ଏଠି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଦୀପାବଳି ଦିନ ଡକା ହବ, ଦେଖିପାରୁଥିବେ। 325 ସବସ୍କ୍ରାଇବର ତ କ୍ରସ୍ କରିଦେଇଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ 330 ସବସ୍କ୍ରାଇବର ବହୁତ ପାଖରେ ଅଛୁ ଆମେ, ତ 330 ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ଏତେ ସାରା ଭଲ ପାଇବା ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓ ବନେଇବାକୁ ବି ଆଗ୍ରହ ହେଉଛି, କାରଣ ଭ୍ୟୁ ଡାଉନ୍ ହଉ ପଛେ କିନ୍ତୁ ସବସ୍କ୍ରାଇବର ବଢ଼ୁଛନ୍ତି, ସେଥିପାଇଁ ମୋର ଭିଡ଼ିଓ କରିବାକୁ ମାନେ ଆଗ୍ରହ ହେଉଛି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି। ଲୋକେସନକୁ ଏ ପାର୍କ ଏକ ନମ୍ବର।
Wow, Good Life almond.
କେତେ ରେଟ୍ ଇଲୋ ବାପା, ଇଏ ଓକାତ ବାହାରେ ସବୁ ଜିନିଷ। କେତେ ରେଟ୍ ପଡୁଛି? ହଁ, ରେଟ୍ ଲେଖା ହେଇନି। ଫୁଲ କାହିଁ? ଏଇଠି ଅଛି। ସାମାନ୍ୟ ଲୁଣ ଗୋଟେ 120 ଟଙ୍କା, ଆମେ ବଜାରରୁ ନେଇଯିବା ଆହୁରି ଭଲ। ବାପା, ଦେଖନ୍ତୁ, ଏଡ଼ିଟିକୁ 150 ଟଙ୍କା।
ଲିକ୍ୱିଡ ନେବି।
ଓ, 150 ଟଙ୍କା ଦୁଇଟାକୁ। କ'ଣ କରିବ ଇଏ, ପଇସା ଲୁଟିବାକୁ ଖାଲି ବସୁଛନ୍ତି, କରିଦେଇଛନ୍ତି ଏଡ଼େ ବଡ଼। 77 ଟଙ୍କା। ଏଇଟା ନେବୁ? 250 ଗ୍ରାମକୁ ରେଟ୍ କାହିଁ ବା? କ୍ୟାମେରା ଚାଲିଛି, ଭାବୁଥିଲି ଚୋରି କରିଦେବି, କିନ୍ତୁ କ୍ୟାମେରା ଚାଲିଛି। ଆଉ ମୁଁ ଖାଲି ଆସି ଭାବିଲି କ୍ୟାମେରା ଅଛି, ଚୋରି କରି ନେଇ ପଳେଇବି, କିନ୍ତୁ କ୍ୟାମେରା ରହିଛି। ଆଉ ମନଷ୍ଟର ଚାରି ପାଞ୍ଚଟା ଉଠେଇ ନେଇଯାଇଥାନ୍ତି ଏଇଠୁ। ଏଇଠି କିଛି ନେବାକୁ ଆସିନି, ଖାଲି ଦେଖିଦେଇ ପଳେଇବି ଭାବୁଛି। ଏଇଥିରୁ 5 ଟଙ୍କା ନେଇ ନଚେଇ ପଳେଇବି, କିନ୍ତୁ ସିସି କ୍ୟାମେରା ଅଛି। ଆଇସ୍କ୍ରିମ୍ ଅଛି ବାହାରେ 30 ଟଙ୍କା, କିନ୍ତୁ ଏଠି ଓକାତ ବାହାରେ ରେଟ୍। ଲୋ ବାପା, ଏତେ ଛୋଟଟାକୁ 50 ଟଙ୍କା। ପୁରା ଅମୁଲ ଆଇସ୍କ୍ରିମ୍ ଦେଖନ୍ତୁ, ଏଡ଼ିକି ଟିକେ ହେଇଛି, ଏଇଟା ଗୋଟେ 30 ଟଙ୍କା ଅଛି।
ତ ଓକେ ଗାଇଜ୍, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ଉପରେ ଯେଉଁମାନେ ନୂଆ ଯୋଡ଼ିବେ, ତ ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଛି ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଟିକେ ସେୟାର କରିଦେବେ, କାରଣ ମୋର ଭ୍ୟୁ ଡାଉନ୍ ଚାଲିଛି। ଟିକେ ସେୟାର କରନ୍ତୁ। ଆଉ ଏତିକି ତ କଥା। ଆଉ ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର।